ରାସ୍ତାରେ ପାଣି ନୁହେଁ, ବୋହିଲା ମଦ। ରେଡ୍ ୱାଇନ୍ ସୃଷ୍ଟି କଲା ନଦୀର ଭ୍ରମ। ଛୋଟିଆ ସହରର ଏକ ରାସ୍ତାରେ ନଦୀ ସ୍ରୋତ ଭଳି ବହିଯାଉଛି ନାଲି ମଦ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ନା ଆକାଶରୁ ବର୍ଷା ହେଉଛି, ନା ପାହାଡ଼ ଫାଟି ଝରଣା ବହୁଛି। କିଛି କୁଆଡ଼ୁ ନ ଘଟୁଥିଲେ ବି ରାସ୍ତାରେ ବହିଯାଉଛି ନାଲି ରଙ୍ଗର କିଛି ତରଳ ପଦାର୍ଥ। ହଠାତ୍ ପର୍ତ୍ତୁଗାଲର ସାଓ ଲୋରେଙ୍କୋ ଡି ବାଇରୋରେ ଏମିତି ଦୃଶ୍ୟ ଦେଖିବା ପରେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ସ୍ଥାନୀୟ ଲୋକେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ହଠାତ୍ ରାତିରେ ରାସ୍ତା ଉପରେ ଏମିତି ମଦ କେଉଁଠୁ ଆସିଲା, କେମିତି ଆସିଲା, ସେ ନେଇ କିଛି ଜଣାପଡ଼ି ନଥିବା ବେଳେ ଦୃଶ୍ୟ କିନ୍ତୁ ଭାଇରାଲ ହେବାରେ ଲାଗିଛି। ପ୍ରଥମେ ନାଲି ରଙ୍ଗର ପାଣି ଭାବୁଥିଲେ ଲୋକେ, ହେଲେ ଯେତେବେଳେ ଜାଣିଲେ କି ଏହା ପାଣି ନୁହେଁ ବରଂ ମଦ ବୋଲି, ତାକୁ ନେଇ ଚର୍ଚ୍ଚା ବଢ଼ିଲା। ଆନ୍ତର୍ଜାତୀୟ ଗଣମାଧ୍ୟମ ନ୍ୟୁୟର୍କ ପୋଷ୍ଟର ସୂଚନା ଅନୁସାରେ ଏକ ମଦ କାରଖାନା ନିକଟରେ ଥିବା 20 ଲକ୍ଷ ଲିଟର ରେଡ୍ ୱାଇନ୍ ଭର୍ତ୍ତି ଏକ ଟ୍ୟାଙ୍କର ଫୁଟିଯିବାରୁ ଏପରି ଅଘଟଣ ଘଟିଛି, ଯାହାଫଳରେ ରେଡ୍ ୱାଇନ୍ ସର୍ଟିମା ନଦୀ ଆଡ଼କୁ ବହି ଚାଲିଥିଲା। ଦୁର୍ଘଟଣାର ଖବର ପାଇବା ପରେ ଅଗ୍ନିଶମ ବାହିନୀ ପହଞ୍ଚିବା ପରେ ମଦର ଗତିପଥ ପରିବର୍ତ୍ତନ କରାଯିବା ସହିତ ଏକ ପଡ଼ିଆରେ ତାକୁ ଗଚ୍ଛିତ କରି ରଖାଯାଇଥିଲା। ସେପଟେ ପୁରା ଘଟଣାରେ କ୍ଷେତର ମାଲିକଙ୍କ କ୍ଷତିପୂରଣ ମିଳିବ ବୋଲି ମଦ କମ୍ପାନୀ ପକ୍ଷରୁ କୁହାଯାଇଛି। Bureau report, Abhay news Odisha.